ଗରିବ ଖଟିଖିଆଙ୍କୁ ପକ୍କା ଘର ଯୋଜନାରେ ସାମିଲ କରିବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ପ୍ରକୃତ ହିତାଧିକାରୀ ଯୋଜନାରୁ ବାଦ୍ ପଡୁଛନ୍ତି। ଏପରିକି ଘର ଖଣ୍ଡିଏ ପାଇଁ ପ୍ରଶାସନ ନିକଟରେ ଗୁହାରି ପରେ ମଧ୍ୟ କିଛି ସୁଫଳ ମିଳୁନି। ଫଳରେ 17 ବର୍ଷ ହେଲା ପଲିଥିନ୍ ତଳେ କଟୁଛି ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଟିପଡ଼ାରୁ ଦେଖିବା ଏ ରିପୋର୍ଟ।
ପଲିଥିନ୍ ତଳେ ଜୀବନ। ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 17 ବର୍ଷ ହେଲା ଏଭଳି ଅବସ୍ଥାରେ ଜୀବନ ବିତୁଛି। ଅଭିଯୋଗ ଅନୁସାରେ 1999 ମସିହା ମହାବାତ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ବାଟିପଡ଼ା ଗାଁର ଗଙ୍ଗାଧର ପ୍ରଧାନଙ୍କ ଘର ଭାଙ୍ଗି ଯାଇଥିଲା। ଆର୍ଥିକ ଅନଟନ ଯୋଗୁଁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ତିଆରି କରିପାରିନାହାନ୍ତି। ତେବେ ଭାଗ୍ୟର ବିଡ଼ମ୍ବନା, କିଛି ବର୍ଷ ପରେ ଗଙ୍ଗାଧର ଅସୁସ୍ଥ ହେବା ପରେ ଆଉ କୌଣସି କାମ କରିପାରୁନାହାନ୍ତି। ଏବେ ପରିବାରର ବୋଝ ପଡ଼ିଛି ସ୍ତ୍ରୀ କବିତାଙ୍କ ଉପରେ। ଦୁଇ ଝିଅ ଏବଂ ପୁଅର ପ୍ରତିପୋଷଣ ସହିତ ସ୍ୱାମୀର କିଭଳି ଦେଖରେଖ କରିବେ ସେ ଚିନ୍ତାରେ ଅଛନ୍ତି କବିତା। ଅନ୍ୟପଟେ ଘର ପାଇଁ ପ୍ରଶାସନ ନିକଟରେ ଗୁହାରି କରି ନୟାନ୍ତ ହୋଇଗଲେଣି କବିତା।
ମହାବାତ୍ୟାରୁ ଘର ଭାଙ୍ଗି ପଡ଼ିଛି। ସରପଞ୍ଚ ପାଖକୁ ଯାଇ ଯାଇ ସରପଞ୍ଚ ଦିନେ ମନ ଦେଲେନି ଘର ଖଣ୍ଡ କରିବା ପାଇଁ। ଏଇଭଳି ଝୁମ୍ପୁଡ଼ି ବନେଇ ପଲା ଫଲା ମାରି ପିଲା ଛୁଆଙ୍କୁ ରହୁଛି। ବର୍ଷା ଫର୍ଷା ହେଲେ ବହୁତ ହଇରାଣ ହେଉଛୁ। ଆଉ ତା ପିଣ୍ଡା ଯାଇ ମୁଣ୍ଡ ଗୁଜୁଛୁ, ଆଉ କ'ଣ କରିବୁ ସାର୍?
ଆଉ ଆମର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ସ୍ୱାମୀର କମର ଭଙ୍ଗା, ହାତ ଭଙ୍ଗା, ଆଉ ସ୍ୱାମୀ କିଛି କାମ କରିପାରନ୍ତିନି। ଆଉ ଛୋଟ ପୁଅଟିଏ, ସେ ଗାଈ ପାଡ଼ି ନେଲେ ଆମ ପରିବାରଟା ଆମେ ଚଳଉ। ଆଉ ଯେତେବେଳେ ନଥିବ ଗାଈ ପାଡ଼ି, ଆମେ ଉପାସ ରହୁ।
ସେପଟେ ଅଭିଯୋଗ ସମ୍ପର୍କରେ ଅବଗତ ଥିବା ସହିତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଆଳି ବିଡିଓ ରାମଚନ୍ଦ୍ର ଜେନା କହିଛନ୍ତି।
ସେଇଟା ଆମେ ଆମ ନଲେଜକୁ ଆସିଛି। ଆମେ ଭିଏଲ୍ଡବ୍ଲ୍ୟୁଙ୍କୁ ପଠାଇ ତୁରନ୍ତ ଆମର ପ୍ରାୟୋରିଟି ଲିଷ୍ଟ ଦେଖି ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହୋଇଥାଏ, ତାହେଲେ ଆମେ ତାକୁ ଘରଟିଏ ଯୋଗାଇ ପାରିବୁ।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।